ଆନ୍ତର୍ଜାତୀୟ ଶିଶୁ ଶ୍ରମିକ ନିରୋଧ ଦିବସ ସୁକିନ୍ଦା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପାଳିତ ହୋଇଯାଇଛି। ଶିଶୁ ଶ୍ରମିକ ବନ୍ଦ କରିବା, ବାଲ୍ୟ ବିବାହ ବନ୍ଦ କରିବା ଓ ଶିଶୁମାନଙ୍କ ଶିକ୍ଷାର ଅଧିକାର ଆଦି ସ୍ଲୋଗାନମାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ସୁକିନ୍ଦା ଗ୍ରାମ ପଞ୍ଚାୟତର ରଙ୍ଗିଟାଙ୍ଗର, ପଥରକଟା, ସାପୁଆପଦା ଆଦି ଗ୍ରାମରେ ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ସନ୍ଧ୍ୟା ସମୟରେ ସୁକିନ୍ଦା ବ୍ଲକ ଲେମ୍ବୁ ଗ୍ରାମ ପଞ୍ଚାୟତର ଗିରିଧାରୀ ଡାହି ଗ୍ରାମରେ ଏକ ମଶାଲ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ଗିରିଧାରୀ ଡାହି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସଚେତନତା ଶୋଭାଯାତ୍ରାକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କଳ୍ପନା ପାତ୍ର ମଶାଲ ଜାଳି ଉଦ୍ଘାଟିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବାବୁଲି ପାତ୍ର, ଗଜେନ୍ଦ୍ର ଟୁଡୁ, ତପନ କୁମାର ମହନ୍ତ ଆଦି ସଭା ଓ ଶୋଭାଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ସୁକିନ୍ଦା ବ୍ଲକର ସୁକିନ୍ଦା, ଖରଡି, ହାତୀବାରି, ଗୋବରଘାଟି, ଲେମ୍ବୋ, ସଂସେଇଲ, ବନ୍ଧଗାଁ, କାଙ୍କଡ଼ପାଳ ଆଦି ଗ୍ରାମ ପଞ୍ଚାୟତରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ପିଲାଙ୍କୁ ପାଠ ପଢାଅ। ଭାଇ ଭଉଣୀ ଏକ ହୁଅ। ସବୁ ପିଲାଙ୍କୁ ପାଠ ପଢାଅ। ଶିକ୍ଷା ଶିଶୁର ଅଧିକାର। ଶିକ୍ଷାରୁ ଶିଶୁକୁ ନ କର ଦୂର। ଶିକ୍ଷା ଶିଶୁର ଅଧିକାର। ଶିକ୍ଷାରୁ ଶିଶୁକୁ ନ କର ଦୂର। ସାନମାନେ ପାଠ ପଢିବେ, ବଡ଼ମାନେ
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।